मैंने पहली बार ऐसा वड़ा खाया है। मैंने पहली बार वड़ा गोरा देखा है।
You wanna know was beginning of love. You look so high, but you can't see enough. Just find it and take it, don't let regret it. Make me your only one. You choose it, don't lose.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 2:30। ମୁଁ ଜଷ୍ଟ ଲଞ୍ଚ କରିକି ଆସିଲି ଆଉ ସକାଳୁ ବହୁତ କାମ ଥିଲା, ତ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି। ତ ମୁଁ ଏବେ ଭାବିଲି ଏବେଠୁ ଷ୍ଟାର୍ଟ କରିବି, ଏବେ ଟିକେ କାମ ବି କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। କାମ ନାହିଁ, ମୋର ଗୋଟେ ଭଲ ଜିନିଷ କାଲି ଆସିଲା। ମୋତେ କହିଲେ ଏଇଟା ହିଁ ତୋର ରିଙ୍ଗ ସେରିମନି ଗିଫ୍ଟ। ମୁଁ କହିଲି ଦେଖନ୍ତୁ କେତେ ବଡ଼ ବଡ଼ ଦୁଇଟା ମୋର ଗିଫ୍ଟ ଆସିଛି। ଭାବିବେନି ଏଇଟା ପ୍ୟାକିଂ ହେଇଛି, ମୁଁ ଖୋଲିକି ଦେଖାଉଛି କ'ଣ ଆସିଛି। କାଲି, କାଲି ନାହିଁ, କାଲି ବହୁତ ମାନେ ଏଇ ଦୁଇଟା ଆହୁରି ଗୋଟେ ଭଲ ଜିନିଷ ବି ଆଣିଛି, ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ପହରଦିନ ଆମେ ଯେଉଁ ଯାଇଥିଲୁ ନା ମାର୍କେଟ, ସେ ମାର୍କେଟରେ ମୋତେ ଏଇଟା ଦେଖିକି ବହୁତ ପସନ୍ଦ ଆସିଲା। ଆକ୍ଚୁଆଲି ଏଇଟା ସିଟ୍ ବି ହେଇପାରିବ, ବସିବା ପାଇଁ ବି ହେଇପାରିବ, ଆଉ ଷ୍ଟୋରେଜ୍ ବକ୍ସଟା ଅଛି ଆକ୍ଚୁଆଲି। ତ ସେଇଥିପାଇଁ ମୋତେ ଇଚ୍ଛା ହେଇଥିଲା ଏଇଟା ବହୁତ ନେବା ପାଇଁ। ତ ସେ ମୋତେ ମନା କଲେ, କହିଲେ ନା ନେବାନି। ପୁଣି ତା ପରଦିନ ମାନେ କାଲି କହିଲେ କି ଆଉ ଚାଲ ଯିବା ଆଣିବା। କାଲି ରାତିରେ ଆମେ ନେଇକି ଆସିଲୁ ଏଟାକୁ, ଦୁଇଟା ନେଇ ଆସିଲି। ଏଇପଟ କାନ୍ଥଟା ଦେଖୁଛ ନା, ଏଇ କାନ୍ଥଟାରେ ଉପରେ ଦୁଇଟାକ ଫିଟ୍ ହେବ। ଖାସ୍ କରି ମୋତେ ପିକୁନ୍ ପାଇଁ ଏଇଟା ଦରକାର ଥିଲା, କାରଣ ତାର ଦେଖିପାରୁଥିବେ ଏଇଠି ପୁରା ଏମିତି ଥାକରେ ହିଁ ମୁଁ ଖାଲି ରଖିଥିଲି ତାର ଟୟ ଗୁଡ଼ା, ମାନେ ଯେତିକି କାର୍ ତାର ସବୁବେଳେ ସେ କ'ଣ କରୁଛି ନା ସବୁ କାର୍ ଗୋଟେରେ ଖେଳିବ ସେ, କିନ୍ତୁ ସବୁଗୁଡ଼ା ଆଣିକି ପୁରା ଘର ଯାକ ବିଚି ଦେଉଛି। ମାନେ ମୋତେ ଖାଲି ଖେଳନା ଉଠେଇ ଉଠେଇ ମୋର ଅବସ୍ଥା ପାର ହେଇଯାଉଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ ଖାଲି ଖେଳନା ଉଠଉଥାଏ। ତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ କହିଲି ନା ଏମିତି ବକ୍ସ ନେଇଗଲେ କ'ଣ ତାକୁ ଯେଉଁଟା କାଢ଼ିକି ଦେବା ସେଇଟା ସେ ଖେଳିବ, ବୋର୍ ହେଇଗଲା ପୁଣି ଆଉ ଗୋଟେ କାଢ଼ିକି ଦେବି, ସେଟା ଆଣି ମୁଁ ନିଜେ ରଖିଦେବି, ତ ଘର ଯାକ ବେଶୀ ଅଳିଆ ହେବନି। ଏମିତି କ'ଣ ତା ହାତ ପାଉଛି ନା ସବୁଗୁଡ଼ା କାଢ଼ିକି ପୁରା ଘାଣ୍ଟି ଦେଉଛି। ତ ସେଇଥିପାଇଁ ମୁଁ ଦୁଇଟା ଏଇଟା ଆଣିଲି। ମୋତେ କହିଲେ ହେଇଗଲା ତୋର ମାନେ କ'ଣ ରିଙ୍ଗ ସେରିମନି ଆନିଭର୍ସରୀ ଗିଫ୍ଟ। ମୁଁ କହିଲି ବା ଏଇଟା ମୋର ଗିଫ୍ଟ, ଏଇଟା ତମ ପାଇଁ, ତମେ ବସିବ। କହିଲେ ହଁ ମୁଁ ତ ଘରେ ରହୁଛି, ମୁଁ ବସିବି, ଆଉ ଯିଏ ରହୁଛି ସିଏ ବସିବ, ତା ପାଇଁ ଗିଫ୍ଟ। କହିଲେ ଆଚ୍ଛା ହଉ ଠିକ୍ ଅଛି, ମୋ ପାଇଁ ଗିଫ୍ଟ। ଆଉ ଯଦି ସିଏ ମୋତେ ଗିଫ୍ଟ ଦେଇଛନ୍ତି ମୁଁ ବି ତାଙ୍କୁ କିଛି ଗିଫ୍ଟ ଦେବା କଥା ନା। ମୁଁ ଆଜି ଗୋଟେ ସରପ୍ରାଇଜ୍ ତାଙ୍କ ପାଇଁ ରଖିଛି। ସରପ୍ରାଇଜ୍ ମାନେ କିଛି ତାଙ୍କ ପାଇଁ ଗିଫ୍ଟ ନାହିଁ, ବଟ୍ ଗୋଟେ ଏମିତି ଜିନିଷ ଆଜି କରିବାକୁ ଯାଉଛି, ତାଙ୍କ ପାଇଁ ସରପ୍ରାଇଜ୍ ହେବ ଭାବୁଛି। ତ ଏଇଟାକୁ ଏବେ ଫିଟ୍ କରିବା। ପୁରା ଇଜି ଫିଟ୍ କରିବା ପାଇଁ। ଆଉ ବହୁତ କେତେ ବଡ଼ ଷ୍ଟୋରେଜଟା ଦେଖନ୍ତୁ, ଏତିକି ବଡ଼ ଷ୍ଟୋରେଜରେ ଆପଣ କିଛି ବି ଜିନିଷ ରଖିପାରିବେ, ବହୁତ ବଡ଼। ଆଉ ମେନ୍ କଥା ଆପଣ କେଉଁଠି ବି ମାନେ ଯାଉଛନ୍ତି ଏ ଘରୁ ସେ ଘରକୁ, ତ ଏଇଠି କିଛି ଅଲଗା ଜିନିଷ ରଖିବାକୁ ଚାହିଁଲେ ତ ଯଦି ଆପଣଙ୍କର ଦରକାର ନାହିଁ ତ ଫୋଲ୍ଡ କରିକି ଆରାମସେ ରଖିଦେଇପାରିବେ। ଏତିକି ପତଲା ବି ହେଇଯାଉଛି, ଆରାମସେ ଯେଉଁଠି ପାରିବେ ସେଇଠି ରଖିଦେଇପାରିବେ ଯଦି ୟୁଜ୍ ନ କରୁଛନ୍ତି। ତ ସେଇଟା ମୋତେ ବେଶୀ ଭଲ ଲାଗିଲା। ମୁଁ ଆଙ୍କୁ ଫାଷ୍ଟ କହିଥିଲି କି କାଠରେ ଗୋଟେ ଏମିତି ମିଳେ ବକ୍ସଟା ଲମ୍ବା ଟାଇପ୍ର ହେଇକି ତା ଉପରେ ଟିକେ ଭଲ ଗଦି ଟାଇପ୍ର ଥାଏ, ବହୁତ କହୁଥିଲି ଆମକୁ ସେଇଟା ଆଣିବା ପାଇଁ। ତାପରେ ଇଏ କହିଲେ ନାଇଁ ସେଇଟା କେଉଁଠି ଇଏ କରିବାକୁ ଭଲ ହେବନି, ଟେକିକି ରଖିବା ପାଇଁ ଦରକାର ନଥିବ, ଖାଲି ଏକ୍ସଟ୍ରା ହେଇଯିବ। ତ ଷ୍ଟ୍ରଙ୍ଗ କରିବା ପାଇଁ ଭିତରେ ଆଉ ଗୋଟେ ଏମିତି ପଟିଟା ବି ଅଛି। ବାସ୍ ବହୁତ ଷ୍ଟ୍ରଙ୍ଗ ହେଇଗଲା, କିଛି ଅସୁବିଧା ନାହିଁ। ଯେତେ ଖେଳନା ରଖୁଛି ରଖୁ ତା ଭିତରେ। ରେଡ଼ି ଡବା। ଏଇଟା ଏମିତି ସ୍କୋୟାରର ଛୋଟଟା। ଭଲ ହବ ମୋତେ ଏଇଠି ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକି ନା କାନ୍ଥଟା ପ୍ଲେନ୍ ଅଛି ନା, ତ ଏଇଠି ବସିକି ମୁଁ ଆରାମସେ କରିପାରିବି ଭିଡ଼ିଓ ସୁଟ୍। ତ ନୂଆ ହେଇଗଲା ମୋର ସେଟଅପ୍, ଭଲ ସେଟଅପ୍ ଟିକେ। ମୋତେ ସେଇଥିରେ ବସିଲା ନା ବହୁତ ଯେଉଁ ଟେଲବୋନ୍ ପ୍ରୋବ୍ଲେମ୍ ବହୁତ ବାହାରେ। ସେ ସୋଫାଟା ଆକ୍ଚୁଆଲି ଆମର ବେଡ଼୍ କମ୍ ସୋଫାଟା ନା, ତ ସେଇଥିପାଇଁ ମେନ୍ କଥା ସେଇଥିପାଇଁ ବି ଏଇଟା କିଣାଗଲା କି ହଁ ଆମେ ଯଦି ବଡ଼ଟେ ରଖୁଛନ୍ତି ତ ବେଡ଼୍ ସେଇଟାକୁ ଆଉ ବନେଇ ହେବନି, କେବେ କିଏ ଆସିଲେ ତାକୁ ପୁଣି କେଉଁଠି ଉଠେଇକି ରଖିବା, ଏଇଟା ବି ପ୍ରୋବ୍ଲେମ୍ ହେବ ବୋଲି ଏଇଟା କହିଲେ ଏଇଟା ହଉ ଠିକ୍ ଅଛି, ଏଇଟା ଭାଙ୍ଗିକି ଥୋଇ ହେବ କିମ୍ବା ବହୁତ ଛୋଟଟେ କେଉଁଠି ନେଇକି ବି ପୁରେଇ ଦେଇ ହେବ। ଭଲ ହେଲା।
You wanna know was beginning of love. You look so high, but you can't see enough.
Just find it and take it, don't let regret it. Make me your only one. You choose it, don't lose it, don't let confuse it. Only then you'll be gone. Feel like, feel like, feel like that. Feel like, feel like, feel like that.
Finally ରଖିଦେଲି ସବୁ। ବାକି ଆହୁରି କୁଆଡ଼େ କୁଆଡ଼େ ପଡ଼ିଛି ଖଟ ତଳେ, କୁଆଡ଼େ କ'ଣ ଅଛି ଆହୁରି ଛୋଟ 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 କାର୍ ମୁଁ ପାଇଲିନି। ଯେତିକି ହେଲା ମୁଁ ତା କାର୍ ଆଉ ଗାଡ଼ି ସେକ୍ସନଟା ଏଇଟା ଛୋଟ ବକ୍ସଟାରେ ସବୁ ରଖିଦେଲି, ମାନେ ଯେଉଁଟା ସବୁବେଳେ ଖେଳୁଛି ଛୋଟଟା ରଖିଦେଲି। ବାକି ଯେଉଁଟା ଅଳ୍ପ ଅଳ୍ପ ଟାଇମ୍ ଖେଳୁଛି ଏଥିରେ ରଖିଦେଇଛି, କାହିଁକିନା ଏଇଟା ବହୁତ ବଡ଼ଟା ନା, ଆମକୁ ବି ଖୋଲିବାକୁ କଷ୍ଟ ହେବ ସବୁବେଳେ। ଗଲା ଟେନସନ୍ ଗଲା। ଏବେ ଗୋଟେ ଏଠି ଯେଉଁ ଅସୁନ୍ଦରିଆ ଦେଖାଯାଉଥିଲା ଟିକେ ବାଗ ହେଇଗଲା, ମୋର ବି ସିଟ୍ ବି ବନିଗଲା। ମୁଁ ଯେଉଁ କହୁଥିଲି ନା ଆଉ ଗୋଟେ ଜିନିଷ ଆସିଛି, ତ ଦେଖେଇ ଦେଉଛି କ'ଣ ଆସିଛି। ସିମ୍ପଲ୍ ହଟକେସ୍ ଗୁଡ଼ା, କିନ୍ତୁ ସେଟ୍ ଗୋଟେ ଚାରିଟା ସେଟ୍ ମୁଁ ଆଣିଛି। କେତେବେଳେ କୁଆଡ଼େ ଯାଉଛୁ, ଧର ଆର ଘରକୁ ଯେତେବେଳେ ଖାଇବା ନେଇକି ଯାଉଛୁ, କ'ଣ କରୁଛୁ, ଖାଇବା ଗରମ ଦୁଇଥର କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ କରିକି ନେଉଛୁ, ସେଠି ଯାଇକି ପହଞ୍ଚିଲା କାହିଁକିନା ଏସି ଗାଡ଼ିରେ ପୁରା ଗଲାବେଳକୁ ଖାଇବା ଥଣ୍ଡା ଯାଉଛି, ସେଥିପାଇଁ ଏଇ କଲର୍ର ହଟକେସ୍ଟା ଆଣିଛି। ତା ଉପର କ୍ୟାପ୍ଟା ଏମିତି ଅଛି, ତଳଟା ଅଛି ସେଇ ସେମ୍ ଟାଇପ୍ର, କିନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଗୋଟେ ଟିକିଟେ ଅଛି। ମୁଁ କହିଲି ଭଲ ହେଲା, ଏଇଟା ପିକୁନ ପାଇଁ କାମରେ ଆସିବ। ତା ପାଇଁ ଖିଚଡ଼ି ହଉ କିମ୍ବା କିଛି ହଉ, ଯେତେବେଳେ ଖାଇବା ନେବାକୁ ପଡ଼ିବ, ବହୁତ ଛୋଟିଆଟା, ତା ପାଇଁ ଏଇଟା ଛୋଟଟା ହେଇଯିବ। ତ ମୋତେ ଏଇଟା ଭଲ ଲାଗିଲା। ପୁରା ଛୋଟଟେ ଅଛି ନା, ଛୋଟ ଜିନିଷ ଦେଖିଲା ମାନେ ମୋତେ ଭାରି ଖୁସି ଲାଗେ। ତ କୋଉଠି ଓପନ୍ ହେବ? ମୁଁ କହିଲି ନେଇ ଆସିଥିଲି, ଆଉ ଓପନ୍ ବି କରିନି, ଖାଲି ଜଷ୍ଟ ପ୍ୟାକେଟଟା ହିଁ ଖୋଲିଥିଲି, କେମିତି କଲର୍ ଅଛି ଦେଖିବା ପାଇଁ, ବାକି ଆଉ କିଛି ଚେକ୍ କରିନି, ଏମିତି ଅଛି। ବାସ୍ ମୋର କାଲି ଏଇ ଜିନିଷ ସାମାନ, ମାନେ ମୋ ସପିଂ ହେଇଛି। ମୋର ଏଇ ଏମିତିଆ ଜିନିଷ ସପିଂ ହେଲେ ମୋତେ ଏମିତିଆ ଜିନିଷ ଗିଫ୍ଟ କଲେ ଭାରି ଖୁସି। ଚାରିଟା ସେଟ୍, ବଡ଼ ସାନ ଅଛି, ଚାରିଟା ଅଛି। ଭାତ, ଡାଲି, ତରକାରୀ, ଭଜା, ଯାହା ବି ନିଅନ୍ତୁ। ମେନ୍ କଥା ମୋତେ ଦରକାର ହେଉଛି ପାସ୍ତା, ଚିକେନ୍, ଏଇସବୁ ଜିନିଷ ନେବା ପାଇଁ। ମୁଁ ତ ସେଇ ସବୁ ଜିନିଷ ବନାଏ ପ୍ରାୟ ଟାଇମ୍। ତ ହେଇଗଲା। ଏଥିରେ ମୋର ଅଛି ଯେଉଁଟାକି ମାନେ ସର୍ଭିଂ ପାଇଁ ବାଉଲ୍ ଅଛି, କିନ୍ତୁ ସେଇଟା ନା କ'ଣ କି ତାର ଯେଉଁ କଭରଟା ଏମିତି ମାନେ ସେଟ୍ ହେଇକି ରହିବନି, ସେଟା ବାହାରିଯିବ। ଖାଲି ଏମିତି ଡାଇନିଂ ଟେବୁଲରେ ସଜେଇକି ରଖିବା ପାଇଁ ହେଇପାରିବ, କିନ୍ତୁ ନେବା ପାଇଁ ହେଇପାରିବନି। ସେଥିପାଇଁ ନେବା ପାଇଁ ଦରକାର ଥିଲା ବୋଲି ଏମିତି ଆଣିଲି। ଏବେ ଯାଉଛି, ମୋତେ ଦହିବରା ପାଇଁ ବରା ଛାଣିବାର ଅଛି। ଅଲରେଡ଼ି ମୁଁ ବଟାବଟି ସାରିଦେଇଛି, ଭିଡ଼ିଓରେ ଦେଖେଇନି, କାହିଁକିନା ମୁଁ ଆଉ କେବେ ଆପଣମାନଙ୍କୁ ଖାଲି ଦହିବରା, ଆଳୁଦମ ଏସବୁ ଦେଖେଇଦେବି ରେସିପି। ତ ଆଜି ଦେଖଉନି, ଆଜି ଖାଲି ଏମିତି ନର୍ମାଲ୍ ନର୍ମାଲ୍ ଦେଖେଇବି। କିନ୍ତୁ ଆଜି ମୁଁ ଯେଉଁଟା ସରପ୍ରାଇଜ୍ କହିଛି ନା, ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି କିଚେନ୍ ଆଉ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ଚକରେ ମୁଁ କରୁଛି କ'ଣ ଦେଖନ୍ତୁ। ମୋତେ ତ ଖରାପ ଲାଗିବ, କିନ୍ତୁ ଜଣଙ୍କୁ ଖୁସି ଦେବା ପାଇଁ କିଛି ବି ତ ହାତରେ ତ କରିପାରିବିନି, କେମିତି କରିବି? ତ ସେଥିପାଇଁ ମୁଁ ରଖିଛି ଗ୍ଲୋଭ୍ସ। ତ ଗ୍ଲୋଭ୍ସ ଖୋଲିକି ଦେଇଦେଉଛି। ଦେଖାଯାଉ ଫାଷ୍ଟ ଟ୍ରାଏ କ'ଣ ହେଉଛି ମୋର। ମାନେ ଚିକେନ୍ ତ ମୁଁ ବହୁତ କରିଛି, ଆପଣମାନେ ଜାଣିଥିବେ, କିନ୍ତୁ ଗୋଳା ଗୋଳି ଏସବୁ ଧନ୍ଦା କେବେ କରେନି, ଧୁଆ ଧୁଇ, କାରଣ ମୋତେ ଧରିବାକୁ କେମିତି ଗୋଟେ ଲାଗେ, ମାନେ ଡର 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 ଫିଲ୍ ଆସେ, କେମିତି ଗୋଟେ ଅଲଗା ପ୍ରକାର, ଭଲ ଲାଗେନି ମୋତେ। ଯେହେତୁ ମୁଁ ଖାଉନଥିଲି, ଆପଣମାନେ ଜାଣିଥିବେ, ବିଲକୁଲ ଖାଉନଥିଲି, ବହୁତ ବର୍ଷ ପରେ ଖାଇଲି, ତ ନିହାତି ଟିକେ ଅଲଗା ଫିଲ୍ ତ ଆସିବ। ତଥାପି ଟ୍ରାଏ କରୁଛି। ଏ ଭିଡ଼ିଓଟା ନିହାତି ତାଙ୍କୁ ଦେଖେଇବି। ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, କହିବେ ଏଇଟା ନିହାତି ଦେଖନ୍ତୁ, ତମ ପାଇଁ କେତେ କଷ୍ଟ କରୁଛି ଆଜି। ଏଇ ଥୁଲ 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 ହୁଏ ନା, ଏଇଟା ବେଶୀ ଡର ଲାଗେ। ରାନ୍ଧିଦେଲେ ପରେ କ'ଣ ଗୋଟେ ଖାଦ୍ୟ ଭଳିଆ ଲାଗେ, ତ ସେଇଟା ଆଉ ଏତେ ଇଏ ଲାଗେନି। କିନ୍ତୁ ଇ ଦି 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 ସରି, କାହାକୁ ଖରାପ ଲାଗୁଥିବ ମୁଁ ଏମିତି ଦେଖାଉଛି ବୋଲି। ଗ୍ଲୋଭ୍ସ ପିନ୍ଧିକି କଲେ ହୁଏ ତ ବେଶୀ ଜଣା ପଡ଼ୁନି ଯେ ମୁଁ ଧରିଛି ବୋଲି। ଭାଗ୍ୟ ଭଲ ଗ୍ଲୋଭ୍ସ ଆଭେଲେବୁଲ୍ ଥିଲା, କାରଣ ଏବେ ଯେଉଁ ସିଚୁଏସନ୍ ସବୁବେଳେ ଗ୍ଲୋଭ୍ସ ରହୁଛି ନା ଘରେ। ଭାଗ୍ୟ ଭଲ ମୋର କାମ ବି ହେଇଗଲା। ଆକ୍ଚୁଆଲି ଏଇଟା ନା ଫ୍ରୋଜେନ୍ ଚିକେନଟା, ତ ତାକୁ ମୁଁ ଆଗତୁରା ମାନେ ଏମିତି ରଖିଦେଇଥିଲି ପାଣିରେ ବତୁରେଇକି। ତ ସିଏ ପୁରା ପାଣି, ଖାଲି ପାଣି ନୁହେଁ, ପାଣି ସହିତ ଅଳ୍ପ ଟିକେ ଭିନେଗାର ଆଡ଼୍ କରିଥିଲି, କାରଣ ମୋତେ ଏଇଟା ନା ଚିକେନକୁ ଟିକ୍କା କରିବାର ଅଛି। ତ ସେଥିପାଇଁ ଟିକେ ଭିନେଗାର ଦେଲେ ଆପଣଙ୍କର ଚିକେନଟା ବହୁତ ଭଲ ହେଇଥାଏ, ସେଥିପାଇଁ ଟିକେ ଭିନେଗାର ପକେଇଥିଲି। ଟିକେ ଏଇଥିରେ କାଟିକି ରଖିବି। ତ କାଟିବା ପାଇଁ ଦରକାର ଛୁରୀ। ଆଜି ଗୋଟେ ବଡ଼ କାମ କଲି, ସବୁଠୁ ବଡ଼ କାମ ମୋ ପାଇଁ ତ ଖାସ କରି। ଏଇଟା ବୋଧେ ଏମିତି ସାଇଜ୍ ରହିଲେ ଠିକ୍ ହେବ। ତ ଏଇଟାକୁ ଆଉ କାଟୁନି, ଏଇଟାକୁ ବି କାଟୁନି। ଏଇଠି ଗୋଟେ ଛୋଟିଆଟା ଥିଲା, ତାକୁ କାଟୁନି। ବାକି ଏଇଟାକୁ କାଟିବା। କେମିତି କାଟି? ମୁଁ ମାନେ କେବେ ଏଇ କାମଟା କରିନି ନା, ମୋତେ ସେଇଥିପାଇଁ ପୁରା ନୂଆ ନୂଆ ଲାଗୁଛି। ଯେଉଁମାନେ କରିଥିବେ ଭାବୁଥିବେ କେତେ ଫୁଲେଇ ହେଉଛି, ଯେଉଁମାନେ ନ କରିଥିବେ ସେମାନେ ବୁଝୁଥିବେ ଯେ ମୋତେ କିଭଳିଆ କଷ୍ଟ ହେଉଛି। ଏଇଟା ସବୁ ବୋନଲେସ୍ ପିସ୍ ଗୁଡ଼ା ନା, ସେଥିପାଇଁ କାଟିବା କଷ୍ଟ ନାହିଁ। ଏବେଠୁ ମାରିନେଟ୍ କରିକି ଯଦି ରଖିଦେବି, ତାହେଲେ ବହୁତ ବଢ଼ିଆ ସେ ମାରିନେଟ୍ ହେଇଯିବ। ଆପଣ ଯଦି ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଭିନେଗାରରେ, ଯେମିତି କହିଲି, ଭିନେଗାରରେ ବୁଡ଼େଇକି ରଖିଥିବେ, ଘଣ୍ଟାଟେ ଭିତରେ ଆପଣଙ୍କ ମାରିନେଟ୍ ବି ହେଇଯିବ। ତ ମୁଁ ଏଇଟା ପାଖାପାଖି 2-3 ଘଣ୍ଟା, 4 ଘଣ୍ଟା, ଯେତେ ସମୟ ଯେଉଁ ଟାଇମ୍ରେ କରିବି, ତ ବହୁତ ଟାଇମ୍, ଯେତେ ଟାଇମ୍ ଆପଣ ଅଧିକ ଟାଇମ୍ ମାରିନେଟ୍ କରି ରଖିବେ, ସେତେ ଭଲ ଆପଣଙ୍କ ଚିକେନ୍ ମାନେ ବଢ଼ିଆ ସେ ବନିବ। ତ ଏଇଭଳିଆ ପିସ୍ ହିଁ କାଟୁଛି। ତ ଫ୍ରେଣ୍ଡସ୍, ଆକୁ ମାରିନେଟ୍ ଏବେ କରିବା। ମାରିନେଟ୍ ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ମୁଁ ଆଗେ ପକାଇ ସାରେ, ପୁଣି ଗ୍ଲୋଭ୍ସ ପିନ୍ଧିକି ଏଟାକୁ ଗୋଳେଇବି। ହାଫ୍ ଚାମଚ ହେଉଛି ଗୋଲମରିଚ ଗୁଣ୍ଡ, 3ରୁ 4 ଚାମଚ ଆମେ ଲେମ୍ବୁ ରସ ଦେଇଦେବା, ହାଫ୍ ଚାମଚ ଅଦା ପେଷ୍ଟ, ହାଫ୍ ଚାମଚ ରସୁଣ ପେଷ୍ଟ। ଏଇଟା ମୋ ଛୋଟ ଚାମଚଟା, ଆପଣ ଯଦି ବଡ଼ ଚାମଚ ନେଇଛନ୍ତି ତାହେଲେ 1/4 ଟେବୁଲ୍ ସ୍ପୁନ୍ ନେଇଯିବେ, ଟି ସ୍ପୁନ୍। ଅଳ୍ପ ଟିକେ ଆଡ଼୍ କରୁଛି ଡ୍ରାଏ ମିଣ୍ଟ। ଦେନ୍ ଆମେ ଆଡ଼୍ କରିବା ଚିକେନ୍ ଟିକ୍କା ମସଲା, 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଇଠି। 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର। ଆପଣ ଆପଣଙ୍କ ରାଗ କେତିକି ଖାଇବେ ସେଇ ଅନୁସାରେ ଦେବେ। ଦେନ୍ ମେନ୍ ଜିନିଷ ଲୁଣ ସ୍ୱାଦ ଅନୁସାରେ। ଏଇଠି କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ କାଟିକି ତାକୁ କ୍ୟୁବ୍ସ ଏମିତି ପିଆଜର ପାଖୁଡ଼ା ପାଖୁଡ଼ା ବାହାର କରିନେଇଛି, ତାକୁ ଆମେ ତା ସହିତ ଏବେ ମିକ୍ସ କରିନେବା। ତାକୁ ଆମେ ପୁରା ଭଲସେ ଏମିତି ହାତରେ ଚକଟି ଚକଟି ମିକ୍ସ କରିନେବା। କ୍ୟାପ୍ସିକମ୍ ଆଉ ପିଆଜ ଦେବା ଦ୍ୱାରା ମାନେ ବହୁତ ଭଲ ଆସିଥାଏ ଟିକ୍କାର ସ୍ମେଲଟା, ସେଥିପାଇଁ ଦିଆଯାଏ। ଆପଣ ଚାହିଁବେ ଯଦି ଏଥିରେ ଦହି ବି ଆଡ଼୍ କରିପାରିବେ। ମୁଁ ଯେହେତୁ ଲେମ୍ବୁ ଅଧିକ ଦେଇଛି, ତ ଦହି ଦେବା କିଛି ଆବଶ୍ୟକ ନାହିଁ। ଆଉ ଚାହିଁବେ ଯଦି ଟମାଟୋ ବି ଦେଇପାରିବେ। ଏବେ ତାକୁ ଆମେ ରେଷ୍ଟ କରିବାକୁ ଦେବା। ଫ୍ରେଣ୍ଡସ୍, ଏଥିରେ ମୁଁ ସୋୟା ସସ୍ ଦେବାକୁ ଭୁଲି ଯାଇଥିଲି, ତ ଆପଣ ଯେତେବେଳେ ସବୁ ମିକ୍ସ କରିବେ ସେଇ ଟାଇମ୍ରେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଇଦେବେ। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ମୁଁ ପଳେଇ ଆସିଲି ଆଉଥରେ କିଚେନ୍କୁ। କିଚେନ୍ ହିଁ ଛାଡ଼ିକି ଯାଇଥିଲି ଆଉ କିଚେନ୍ କି ହିଁ ଆସିଲି ଏବେ, କାହିଁକିନା ଏବେ ଏଠୁ ଷ୍ଟାର୍ଟ କରିବା ବାକି ସବୁ ଆଇଟମ୍। ବାକି ସବୁ ଆଇଟମ୍ରେ ମୁଁ ଏବେ ଏଇଟା ବନେଇବି। ଦେଖନ୍ତୁ, ମୁଁ ଗୋଟେ ଛୋଲେ ବତୁରେଇକି ରଖିଛି, ସକାଳୁ ବତୁରେଇ ଦେଇଥିଲି, ପୁରା ଭଲସେ ବତୁରେଇ ଯାଇଛି। ଆପଣମାନଙ୍କୁ ମୁଁ ଏଇଠି ଦେଖେଇଥିବି କେତେ ସାରା ବାହାରେ ଖାଇଲା ବେଳେ ଆପଣମାନଙ୍କୁ କହିଥିବି କି ଏଇଟା ହୁମୁସ୍ ବୋଲି। ତ ସେଇ ହୁମୁସ୍ ବନେଇବି, କେମିତି ବନଉଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି। ତ ଏଇଟାକୁ ଆପଣ ବତୁରେଇ ଦେବେ, ଛୋଲେଟାକୁ ବତୁରେଇକି ରଖିଥିବେ। ବତୁରି ଗଲା ପରେ ଏବେ ତାକୁ ସିଝେଇବାର ଅଛି। ମୁଁ ବାସ୍ ଏବେ ସିଝେଇବାକୁ ଯାଉଛି। ଅଳ୍ପ ଟିକେ ଲୁଣ ଦେଇକି ନର୍ମାଲ 3ଟା 4ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି ପ୍ରେସର କୁକରରେ ଦେଇକି। ତାପରେ ଦେଖୁଛି କେମିତି ହେବ। ଫ୍ରେଣ୍ଡସ୍, ଫାଇନାଲି ଏଟାକୁ ବସେଇଦେଲି। ସେ ସିଝିବା ଭିତରେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ମୁଁ ଆଜି ଯେଉଁ ଦହିବରା ବନଉଥିଲି ନା, ଦହିବରା ତ ଆପଣଙ୍କୁ ଦେଖେଇନି, ବଟ୍ ଟିକେ ଟିକେ ଦେଖେଇଦେବି। ତ ଦହିବରା ଯେଉଁ କରିଲା ବେଳେ ଯେଉଁ ବିରି ବାଟିଥିଲି ସକାଳୁ ସକାଳୁ, ମୁଁ ସେ ବିରିକୁ ନା ଟିକେ ବଡ଼ି କରିଦେଇଥିଲି। ମୋ ପାଖରେ ଯେହେତୁ ବିଲକୁଲ ବଡ଼ି ନାହିଁ, ତ ମୁଁ ଟ୍ରାଏ କଲି କି ହବ କି ନାହିଁ। ଫାଷ୍ଟ ଟ୍ରାଏ ନେଇଛି, ସେଥିପାଇଁ ଅଳ୍ପ କରିଛି। ଭାବୁଛି ହବ, କାହିଁକି ନା ଦେଖନ୍ତୁ, ଗୋଟେ ଦିନରେ ବଡ଼ି ସବୁ ବାହାରି ଆସିଲାଣି, ବହୁତ ବଢ଼ିଆ ସେ ବାହାରିଛି। ତଳ ପାଖଟା ବି ବହୁତ ଭଲ ଅଛି, ଉପରଟା ବି ଭଲ ଫୁଲିଛି, ଧଳା ବି ଦେଖାଯାଉଛି, ହାଲକା ବି ଲାଗୁଛି। ତ ମୋତେ ଲାଗୁଛି ହେଇପାରିବ। ତ ଏମିତି ଏମିତି କରିକି ଯଦି 4-5 ଥର ଏତେ ଏତେ ବଡ଼ି ହେଇଗଲା, ମୋର ଡବେ ବଡ଼ି ହେଇଗଲେ ବହୁତ ଦିନ ବାହାରିଯିବ। ତ ଖୁସି ଲାଗିଲା ଆଜି ମୋତେ ବଡ଼ି ତିଆରି କରିକି। ନେକ୍ସଟ ଟାଇମ୍ ଯେତେବେଳେ କରିବି ତାହେଲେ ସେୟାର କରିବି। ଆଜି ମୁଁ ଟ୍ରାଏଲ୍ ନେଉଥିଲି, ସେଥିପାଇଁ ହବ ନ ହବ କହିକି ସେୟାର କଲିନି। ନାଇଁ, ଭଲ ନହେଲେ ଖାଲିଟା ସେୟାର କରିବି ମାନେ ଠିକ୍ କଥା ନୁହେଁ। ଭଲ ହେଲେ ଦେଖେଇବି। ତ ଭଲ ହେଲା, ମୁଁ ନେକ୍ସଟ ଟାଇମ୍ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଇଯାଉ, ମୁଁ ଆସୁଛି। ସେ ଅଭ୍ୟାସଟା ଅଛି। ପିକୁନ ମାଉଥ କାଇଁ? ପିକୁନ ମାଉଥ ନାହିଁ, ନାହିଁ। ପିକୁନ ମାଉଥ କାଇଁ? Where is your mouth? Open your mouth. ମୋର ଛୋଲେ ସିଝି ଯାଇଛି ଏବେ। ତ ଏଇଟାକୁ ଆମେ ଏବେ ବ୍ଲେଣ୍ଡ କରିବା।
ମୁଁ ଏ ଭିତରେ ଦେଖନ୍ତୁ କ'ଣ କରିଛି ସବୁ। ସେଉ ଛାଣିକି ରଖିଛି, ବାଦାମ ବି ଛାଣିକି ରଖିଛି, ମାନେ ଦହିବରା ପାଇଁ। ଏଇଠି ମୋର ଦହିବରା ବି ରେଡ଼ି ହେଇଯାଇଛି। ଆପଣଙ୍କୁ ଏଇ ରେସିପିଟା ମୁଁ ଯେଉଁଦିନ ଭିଡ଼ିଓ ନ କରିପାରିବି ଆପଣମାନଙ୍କ ପାଇଁ ଦେଇଦେବି, ଆପଣମାନେ ପୁରା ପୁରା ରେସିପି ଦେଖିପାରିବେ, ପୁରା ଦହିବରା, ଆଳୁଦମ ଆଉ ଘୁଗୁନିର। ହଁ, କ'ଣ କହୁଛ ତମେ? ଆସିକି ଚିଲଉଛ ଏଇଠି, ଯାଅ ସିଆଡ଼େ। ଏଇଟା ମୋର ଆଳୁଦମ ବନା ହବ, ତ ଆଳୁ ସିଝା ହେଇକି ଥୁଆ ହେଇଛି। ସବୁ ଜିନିଷ ଖାଲି ଅଧା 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 ହେଇକି ଅଛି। ଏଇଟା ତେନ୍ତୁଳି ଚଟଣି ବନା ହବ, ତ ଏଇଟା ବି ଥୁଆ ହେଇଛି। କୁଆଡ଼େ କ'ଣ କରିବି ଜାଣିପାରୁନି, ଏଠୁ ଟିକେ ସେଇଠୁ ଟିକେ ସେଇଠୁ ଟିକେ ସେଇଠୁ ଟିକେ ଏମିତି କରୁଛି। ତ ଏଇଟା ମୁଁ ଏବେ ନା କରିବି ହୁମୁସ୍। ପ୍ରଥମେ ଆମେ ଜାର୍ରେ ସିଝା ଛୋଲେକୁ ନେଇଯିବା, ତାକୁ ଆମେ ଟିକେ ପାଣି ଦେଇକି ବ୍ଲେଣ୍ଡ କରିନେବା। ଏଇଟା ବହୁତ ଶୁଖିଲା ହେଇଛି, ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି।
ହୁମୁସରେ ପଡ଼ିବା ପାଇଁ ଦରକାର ଆମର ତହିନି ସସ୍ ଯେଉଁଟା କହନ୍ତି, ଯେଉଁଟାକି ଆମର ଧଳା କଷାରେ ତିଆରି ହେଇଥାଏ। ତ ଖସାକୁ ଆମେ ପ୍ରଥମେ ନର୍ମାଲ ଭାଜି ନେବା, ସେଥିରେ କିଛି ଅଏଲ୍ ପକାଇବାନି, କିଛି ନାହିଁ, ଖାଲି ଭାଜି ନେବେ ଏମିତି। ଟିକେ ଭାଜି ହେଇଗଲା ପରେ ଥଣ୍ଡା ହେଇଗଲେ ମୁଁ ତାକୁ ଗୋଟେ ବ୍ଲେଣ୍ଡରକୁ ନେଇକି ଫାଷ୍ଟ କ'ଣ କରିବି, ତାକୁ ଗୁଣ୍ଡ ବନେଇଦେବି। ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ଗୁଣ୍ଡ ବନିଗଲା। ଏଥିରେ ଆମେ ସିମ୍ପଲ୍ ଅଲିଭ୍ ଅଏଲ୍ ଢାଳିବା। ଅଲିଭ୍ ଅଏଲ୍ ଟିକେ ଅଧିକ କ୍ୱାଣ୍ଟିଟିର ଦେଇଦେବେ। ଅଲିଭ୍ ଅଏଲ୍ ଦେଲା ପରେ ଆମେ ତାକୁ ଆଉ ଥରେ ବ୍ଲେଣ୍ଡ କରିନେବା। ଆମର ତହିନି ସସ୍ ଏବେ ରେଡ଼ି ହେଇଯାଇଛି। ଏଇଥିରେ ମୁଁ କିନ୍ତୁ ଏକ୍ସଟ୍ରା ଟିକେ ରସୁଣ ପକାଇକି ଏବେ ବ୍ଲେଣ୍ଡ କରିନେଉଛି, କାରଣ ରସୁଣ ଆମର ହୁମୁସରେ ପଡ଼ିବା ଦରକାର। ତ ସେଥିପାଇଁ ମୁଁ ଏବେ ଏଇ ସସ୍ଟାକୁ ଆଡ଼୍ କରିନେବି। ଆମର ଯେଉଁ ବାଟିକି ରଖିଛନ୍ତି, କାବୁଲ ଛୋଲାକୁ ଯେଉଁ ବାଟିକି ରଖିଛନ୍ତି, ସେଥିରେ ଏବେ ଆଡ଼୍ କରିନେବା। ତାପରେ ମୁଁ ଏଥିରେ ନର୍ମାଲ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆଉ କିଛି ଜିନିଷ ନାହିଁ। ଲୁଣ ପକାଇ ସାରିଲା ପରେ ଟିକେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏଥିରେ ଆଉ ଗୋଟେ ଜିନିଷ ଲାଗିବ, ଯେଉଁଟାକି ହେଉଛି ଲେମ୍ବୁ ରସ। ଲେମ୍ବୁ ରସ ମୋତେ ବଡ଼ ସାଇଜ୍ ଗୋଟେ ଲେମ୍ବୁରେ ମୁଁ ଫାଳେ ଲେମ୍ବୁ ରସ ଏଥିରେ ଆଡ଼୍ କରିନେବି। ଅଳ୍ପ ଟିକେ ମୁଁ ଛୋଲା ମାନେ ସାଇଡ଼୍ କରି ରଖିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ସିଝା ସୋଲାକୁ ରଖିଛି, ତାକୁ ଖାଲି ନର୍ମାଲ ଗାର୍ନିସିଂ ପାଇଁ ଆମର ଦରକାର ପଡ଼ିବ। ତ ଏଇଟାକୁ କେମିତି ସର୍ଭ କରନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏକୁ ସର୍ଭ କରିବା ପାଇଁ ଏମିତି ଚେଟକା ବାଉଲ୍ ନେବେ, ଯେଉଁଟାକି ଆପଣମାନଙ୍କୁ ଦେଖିକି ଜାଣିପାରୁଥିବେ। ତାପରେ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି ସାଇଡ଼୍ ସାଇଡ଼୍ କରିବେ, ମାନେ ମଝିରେ ଗୋଟେ ରହିବ ଗୋଟେ ପାର୍ଟ, ଆଉ ସାଇଡ଼୍ ଗୁଡ଼ା ଆପଣଙ୍କର ଏମିତି ଟିକେ ଖାଲ ଭଳିଆ ହେଇକି ରହିବ। ତ ମୁଁ କ'ଣ କେମିତି କହିକି ବୁଝେଇବି ଜାଣିପାରୁନି, ତ ଆପଣ ଦେଖିକି ବୁଝନ୍ତୁ କେମିତି ମୁଁ ବନଉଛି। ତାକୁ ସର୍ଭ ବି ଏମିତି କରାଯାଏ। ଯେଉଁଠି ବି ଯେଉଁ ବି ଦୋକାନରେ ଖାଇଲେ ଏମିତି ଟିକେ ଚଟକା ହେଇକି ସର୍ଭ ହେଇଥାଏ। ମଝିରେ କିଏ କିଏ କେଉଁଠି କେଉଁଠି ଦେଇଥାନ୍ତି ଏମିତି ସୋଲା ଦେଇଥାନ୍ତି, ନହେଲେ କେଉଁଠି କେଉଁଠି ଅଲିଭ୍ସ ଦେଇଥାନ୍ତି। ତାପରେ ଆମେ ଅଲିଭ୍ ଅଏଲ୍ ଦେଇଦେବା ବହୁତ କ୍ୱାଣ୍ଟିଟିର। ଆପଣ ଦେଖିବେ ଏତେ କ୍ୱାଣ୍ଟିଟିର ମୁଁ କ'ଣ ଅଲିଭ୍ ଅଏଲ୍ ଢାଳୁଛି, ସେମିତି ନାହିଁ, ଏଥିରେ ଅଧିକ କ୍ୱାଣ୍ଟିଟିର ହିଁ ଦିଆଯାଇଥାଏ। ଉପରେ ଏମିତି ପୁରା ଭାସୁଥାଏ। ରେଡ଼ି ହେଇଗଲା ମୋର ହୁମୁସ୍।
ଟିକେ ପାଟିରେ ପୁରେଇ ଦିଅ ଚିକେନ ଗୁଡ଼ା।
କଣ କରୁଛ କି ତମେ?
ଚିକେନ।
ଚିକେନ?
ହଁ।
ବାପ, ଆଜି କେତେ କଥା।
କରିଦେଲି ଆଉ କେମିତି ଗୋଳେଇଲି, କେମିତି କାଟିଲି ହବନି।
ଚିକେନ ସରପ୍ରାଇଜ, ମତେ ନ କହି। ଏଟା କଣ ଆଇଟମ କଣ ଏଟା?
ଏଟା ଟିକ୍କା କରାହବ।
ତମେ କରୁଛ, ତମେ କରୁନ।
ତମେ କର, ମୁଁ କଲି ବୋଲି ମୁଁ ହେଲି ନଥିଲ ବୋଲି କରିଦେଲି କଷ୍ଟ ମଷ୍ଟ କରି ହାତରେ ଗ୍ଲୋଭ୍ସ ପିନ୍ଧିକି।
ଦେନ୍ ତାପରେ ନେକ୍ସଟ କଣ? ପିଆଜ ପକେଇବି?
ହଁ, ଦିଟା ଚିକେନ, ତାପରେ ଗୋଟେ ପିଆଜ ଦବ। ଆହୁରି ଚିକେନଟା ଭିତରକୁ ଟିକେ ଦେଇଦିଅ।
ମଝିରେ?
ଆଉ ଟିକେ, ହଁ।
ଓକେ।
ପିଆଜ ଦେଇଦିଅ ଏବେ। ହଁ।
ଓକେ, ଦେନ୍?
କ୍ୟାପ୍ସିକମ୍ ଦେଇଦିଅ।
ଓ, ଯେମିତି ଆମର ବାରବିକ୍ୟୁ କଲା ଭଳିଆ କରୁଛ।
ହଁ, ଆଉ ଚିକେନ ପୁରେଇ ଦିଅ।
ଗୋଟେ ଚିକେନ?
ହଁ, ଦିଟା chicken.
Two chicken and two ଟିକେ ତ ଚିକେନ, ଓକେ।
ହଁ, ତାପରେ ପିଆଜ, କ୍ୟାପ୍ସିକମ୍ ଲଗେଇଦିଅ।
ତାପରେ ପୁଣି ପିଆଜ କ୍ୟାପ୍ସିକମ୍ ଲଗେଇବାକୁ ପଡ଼ିବ। ଆଚ୍ଛା।
ହଁ।
ଗୋଟେ ମୁଁ କରିଦେବି, ବାକି ତମେ କରିବ।
କାଇଁ?
ଏ କରନି, ତମେ କରିବ, you are great.
ଏଇଟା ମତେ କେତେ କଷ୍ଟ ହଉଛି, ପୁଣି ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ ଆଉଥରେ।
ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ?
ଏ ଗୋଟେ ୟେଲୋ କ୍ୟାପ୍ସିକମ୍ ଲଗେଇଦିଅ।
ଅଳ୍ପ ୟେଲୋ କ୍ୟାପ୍ସିକମ୍ ଅଳ୍ପ ଅଛି ତ, ଏମିତି ଖାଲି ଉପରେ ଟପ୍ରେ ଲଗେଇବା ପାଇଁ।
Okay, this is fine.
ଦେଖେଇଦିଅ ଟିକେ ସମସ୍ତଙ୍କୁ।
Hi everyone. See this chicken.
Chicken tikka.
Chicken taka. Chicken tikka. Okay.
ହଉ।
Okay.
ତମେ କରିବନି ସତରେ?
ପରେ କରିବି। I'll do it. I'll do it. Wait.
କାଠି ଗୁଡ଼ାକୁ ନା ବତୁରେଇକି ରଖିଦେଇଥିବେ, ମୁଁ କହିନଥିଲି ଆପଣଙ୍କୁ, ସେଥିପାଇଁ କହିଦେଲି। କାଠି ଗୁଡ଼ା ବତୁରେଇକି ରହିଲେ ଆପଣଙ୍କ କାଠି ଗୁଡ଼ା ପୋଡ଼ିବନି। ଏ ମହାଶୟ ଆମର ଗୋଟେ କରିକି ପଳେଇଲେ। ନାଇଁ, ଗୀତ ଗାଉଛନ୍ତି ଦେଖନ୍ତୁ। କୋଉ ଖୁସିରେ? ଚିକେନ ଖାଇବା ଖୁସିରେ ଗୀତ ଗାଉଛ?
ଆଜି ଗୋଟେ କ'ଣ ତମର କ'ଣ ଆଜି କ'ଣ ପରା ଆମର?
ଆଜି କ'ଣ ଡେଟ୍?
ଆଜି କ'ଣ ଆଜି?
ଆଜି କ'ଣ ତମେ କହୁନ, କ'ଣ ଆଜି? ହଁ?
ଆମର ସାଙ୍ଗ ଫୋନ କରିଥିଲା, ତମେ ଆଜି କ'ଣ? ମୁଁ କହିଲି କ'ଣ?
ଯାହା ହଉ, ତମକୁ ତ କେହି ଫୋନ କରିକି ୱିଶ୍ କରୁଛନ୍ତି, ମତେ ତ କେହି କରୁନାହାନ୍ତି। ମତେ ଖାଲି ମୋ ସବସ୍କ୍ରାଇବର ମାନେ ହିଁ ଟିକେ କମେଣ୍ଟ।
ସାଙ୍ଗ ଫୋନ କରିଥିଲା, କହିଲା ତୋ ଭିଡ଼ିଓ ଦେଖିଲି ତୋର, ଆଉ ତୋର ଆଜି କ'ଣ ପୁରା ଗୋଟେ କ'ଣ? ମୁଁ କହିଲି କ'ଣ ବେ? କହିଲା you are some anniversary ନା? ଆଜି ଡିସେମ୍ବର 4 ବାହା ହେଇଛି, ଆଜି କ'ଣ ଆନିଭର୍ସରୀ?
ଡିସେମ୍ବର 4ରେ ବାହାଇଛ ତମେ? ଏ ହେ, ବାହାଘର ଡେଟ୍ ବି ମନେ ରଖିନାହାନ୍ତି ଏ।
ଏ ଭଗବାନ।
ଭଗବାନ, କେବେ ବାହା ହେଇଛ କୁହ ତାହେଲେ?
Okay, I will surprise.
ତମେ ଜ୍ୟୋତି ଭାଇଙ୍କ ବାହାଘର ଡେଟ୍ଟାକୁ ମନେ ରଖିଦେଇକି ଆମ ବାହାଘର ଡେଟ୍ କହିଦଉଛ? ହେ ପ୍ରଭୁ! ତାଙ୍କର ବେଷ୍ଟ ଫ୍ରେଣ୍ଡଙ୍କର ବାହାଘର ହେଇଥିଲା ଡିସେମ୍ବର 4ରେ, ତ ତାଙ୍କ ଡେଟ୍ଟାକୁ କହୁଛନ୍ତି।
Okay, I'm come, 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 uncle will come now. ଏଟା କ୍ଲିନ୍ କରିଦେଲି।
ତମେ ଯେତିକି ଦେଇଛ ନା, ଏଟାରେ ଆହୁରି ପସ୍ତାନ୍ତା।
ଆହୁରି ପସ୍ତାନ୍ତା। ଏଇ ରଖିଲି, ଦାଦା ସ୍ପୁନ୍ ଦିଆ। ବାଥରୁମ୍ରେ ଗୋଟେ ଦରକାର ଟିସୁ। ଏ ଟିସୁଟା ଖୋଲିଦିଅ।
ରେଡ଼ି ହେଇଗଲା ଫାଇନାଲି।
ସେପଟେ ଆମର ଖିଆପିଆ ଚାଲିଛି, ତ ଏପଟେ ମୁଁ ବସେଇବାକୁ ପଳେଇ ଆସିଲି ଟିକାକୁ। ତ ଟିକା ପାଇଁ ନର୍ମାଲ୍ ଏମିତି ଅଏଲ୍ ଗ୍ରୀସ୍ କରିଦେଲି ଗୋଟେ ତାୱାରେ, ତା ଉପରେ ଏମିତି ଖାଲି ଥୋଇ ଦେଉଛି। ଏଥିରେ କିଛି କଷ୍ଟ କାମ ନାହିଁ। ଆପଣ ଟିକେ ଅଏଲ୍ ଗ୍ରୀସ୍ କରିବେ, ତାପରେ ଏମିତି ରଖିକି ଟିକେ ଘୋଡ଼ଣୀ ଦେଇକି ଆମେ ବସେଇଦେବା। କିନ୍ତୁ ତା ପୂର୍ବରୁ ଟିକେ ହାଇ ହିଟ୍ରେ ଅଛି ନା ଫାଷ୍ଟ, ତ ଆଗେ ପଲଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଗୁଛି ନା ହେଇଗଲା ଭଳିଆ, କିନ୍ତୁ ବିଲକୁଲ ଚିକେନ୍ ସିଝିନି। ସେଥିପାଇଁ ମୁଁ ଅଳ୍ପ ଟିକେ ଅଏଲ୍ ଦେଇକି ତାକୁ ଘୋଡ଼େଇକି ବସେଇଦେବି। ମଝିରେ ମଝିରେ କାଢ଼ିକି ତାକୁ ଏପଟ ସେପଟ କରିକି ମୁଁ ରେଡ଼ି କରିଦେଲି ଟିକା। ଏପଟେ ହୁମୁସ୍ ବି ରେଡ଼ି।
अच्छा, मेरे को ना ऑफिस में मैंने तुम्हें भी नहीं बताया। अगर नहीं लगा तो तब भी बोला।
नहीं नहीं, ऐसा नहीं है। मेरा रिव्यू जो भी देते हैं सही।
अच्छा है, बहुत अच्छा है।
सही।
बहुत अच्छा, कोई हमारे लिए तो डिफरेंट है। हमारे लिए बहुत डिफरेंट है ये। मैंने पहली बार ऐसे वड़ा खाया है। मैंने पहली बार वड़ा गोरा देखा।
क्या देखे? गोरा।
मैंने गोरा वड़ा कभी नहीं देखा।
ତ ଫାଇନାଲି ଆମର ପାର୍ଟି ସାଟି ସରିଗଲା। ହଁ। ଆଜା ଆଜା।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଗୋଟାଏ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ମୁଁ ଏଇଠୁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
Good night, bye.